ନମସ୍କାର, ମୁଁ ଅନ୍ତର୍ଧ୍ୱନି। ପ୍ରଶଂସା ପ୍ରତ୍ୟେକ ମଣିଷକୁ ଭାରି ଭଲ ଲାଗେ, ମୋତେ ବି ଖୁବ୍ ଭଲ ଲାଗେ। କିନ୍ତୁ ଆଜିର ଏ ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ ପ୍ରଶଂସା କରୁଥିବା ଲୋକ ହୁଏତ ଖୁବ୍ କମ୍ ମିଳିବେ, କିନ୍ତୁ ମୋତେ ମିଳିଛି। ମୋତେ ମିଳିଛି ଏମିତି ଏକ ପ୍ରଶଂସକ, ଯିଏକି ମୋର ପ୍ରତ୍ୟେକ କଥାକୁ ଭରପୁର ଉପଭୋଗ କରେ ଏବଂ ପ୍ରତ୍ୟେକ ସମୟରେ ମୋତେ ବହୁତ ଉତ୍ସାହିତ କରେ। ମୁଁ ଆଜି ଆସିଥିଲି ସେଇ ପ୍ରଶଂସକଙ୍କୁ ଭେଟିବା ପାଇଁ। ଇଏ ହେଉଛି ଜଗା ସତ୍ୟରଞ୍ଜନ ପ୍ରଧାନ। ଆପଣମାନେ ଦେଖିବେ, ମୋର ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମନ୍ତବ୍ୟ ସେ ନିଶ୍ଚିତ ଦିଏ। ଆଉ ମୁଁ ବି କହେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କଥା ପଦିଏ କୁହନ୍ତୁ। ସେଇ କଥା ହିଁ ମୋତେ ଭାରି ଭଲ ଲାଗେ। ସେଇଥିପାଇଁ ତ ମୁଁ ଆଜି ତାକୁ ଭେଟିବା ପାଇଁ ଚାଲି ଆସିଲି।
ନମସ୍କାର, ମୁଁ ସତ୍ୟରଞ୍ଜନ ପ୍ରଧାନ। ଦାଦାଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭିଡ଼ିଓଟି ମୋତେ ଭଲ ଲାଗେ। ସେ ଯେଉଁ ଗାଉଁଲି ପରିବେଶକୁ ନେଇକରି ଯେଉଁ ପ୍ରକାର ମନ୍ତବ୍ୟ ଦିଅନ୍ତି ଏବଂ ଆମେ ପ୍ରକୃତ ଏଇ ଯେଉଁ ଆଜିକାଲି ଏତେ ବ୍ୟସ୍ତତା ମଧ୍ୟରେ ରହିକରି ମଧ୍ୟ ତାଙ୍କ ଭିଡ଼ିଓ ଯେଉଁ କିଞ୍ଚିତ ସମୟ ମିଳେ ମୋତେ, ତା ଭିତରେ ମୁଁ ଦେଖେ ଏବଂ ତାଙ୍କର ଉପସ୍ଥାପନା ଶୈଳୀ ଏତେ ବଢ଼ିଆ ଯେ ସବୁ କ୍ଷେତ୍ରରେ ସେ ସାହିତ୍ୟିକ ଭାଷା ବ୍ୟବହାର କରନ୍ତି ଏବଂ କିଛି ନା କିଛି ତା ଦେହରୁ ଶିଖିବାକୁ ମିଳେ। ମୋର ଦେଖିବାର କାରଣ ହେଉଛି ମୋ ଦାଦାଙ୍କର ସେ ଯେଉଁ ଭାଷା, ଆଉ ତାପରେ ସେ ଏତେ ଉଚ୍ଚକୋଟୀର ପ୍ରଶଂସା କରନ୍ତି ଆମ ଗ୍ରାମର ପରିବେଶକୁ ନେଇକରି। ତାପରେ ମଧ୍ୟ ଅଛି ରହିଛି କିଛି ବିଭିନ୍ନ ପ୍ରକାର ଆକୃତି ବା ପ୍ରକୃତି ବିଷୟରେ କିଛି କିଛି ଧାରଣା ଆମକୁ ଦିଅନ୍ତି, ଯେଉଁଥିରୁ ପ୍ରତିକି ମୁହୂର୍ତ୍ତରେ ଆମେ ଶିଖିବାକୁ ମିଳିବ। ସେଥିପାଇଁ ମୋତେ ଭଲ ଲାଗେ ତାଙ୍କ ସବୁ ଭିଡ଼ିଓ ଦେଖିବାକୁ ଏବଂ କିଛି ନା କିଛି ମୋର ମାନେ ବାହାରିଯାଏ ତାଙ୍କୁ କିଛି କମେଣ୍ଟ ଦେବାକୁ କି ଦାଦା ଏମିତି ହେଇଲା, ଭଲ ଲାଗିଲା, ଆପଣଙ୍କ ଯେଉଁ ଉପସ୍ଥାପନା ଅତି ସୁନ୍ଦର ହେଇଛି ଆଉ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଆଚ୍ଛା ଜଗା, ମୁଁ ତୁ ତ ମୋତେ ବୋଧେ ଆଗରୁ ଦେଖିଥିବୁ।
ଆଜ୍ଞା।
ମୁଁ ପ୍ରାୟତଃ କେମିତି ଯାହା ହଉ ଦେଖିପାରିନି, ତୋ ସହିତ କେବେ କଥା ହେଇପାରିନି। ତୁ ବି ବହୁତ ଛୋଟ ଛୋଟ ଥିଲୁ, କେବେ ଦେଖିଥିବି ମନେ ନାହିଁ। ଆଉ ଭାରି କଷ୍ଟରେ ବି ତୋ ନମ୍ବରଟା ମିଳିଲା। କେମିତି ଲାଗୁଛି ଆଜି ମୋ ସାଙ୍ଗରେ?
ଦାଦା, ଯେତେବେଳେ ପ୍ରଥମ କାଲି ଫୋନ୍ ଆସିଲା, ଅନନୋନ୍ ନମ୍ବର, ନମ୍ବର ତ ଫିଡ଼ିଙ୍ଗ ହେଇନି। ତାପରେ ଯେତେବେଳେ ତମ ପ୍ରଥମ ଭଏସ୍ ଶୁଣିଲି, ମୋତେ କାହିଁ ଗୋଟେ ଲାଗିଲା, ମୁଁ କହିଲି ଦାଦା କାହିଁ ହଠାତ୍ ମୋ ନମ୍ବରକୁ ଫୋନ୍ କଲେ?
ଅନ୍ତର୍ଧ୍ୱନି ଆସିଗଲା ନା କ'ଣ?
ମୁଁ କହିଲି ଇଏ ମାନେ ପ୍ରଥମ ଭଏସ୍ରୁ ମୁଁ ଜାଣିଗଲି ଯେ ନାଇଁ, ଦାଦାଙ୍କ ଭଏସ୍ ସୁନିଶ୍ଚିତ। ପ୍ରଥମ ହାଲୋ କହିଛନ୍ତି ତ ମୁଁ ଦାଦା ବୋଲି କହିଲି। ଆଉ ତାପରେ ଯାହା ହଉ, ମୁଁ କହିଲି ଦାଦା ମୁଁ କ'ଣ ଭୁଲ ଭାଲ ହେଇଗଲା କି ମୋ କମେଣ୍ଟ ଯେଉଁ କ'ଣ ଦେଲି ଆଉ ଭୁଲ ଭାଲ ହେଲା କି ଦାଦା କାହିଁ ମୋତେ ଫୋନ୍ କଲେ? ମୋତେ ସେଥିପାଇଁ ଟିକେ ଲାଗିଥିଲା। ଆଉ ମୁଁ କହିଲି କ'ଣ ଦାଦା କହିବେ? ଯାହା ମୋତେ ଟିକେ ଭଲ ଲାଗିଲା, ଦାଦା ଯେଉଁ କହିଲେ ମୁଁ ଭିଡ଼ିଓ ଦେଖୁଛୁ ଆଉ ମୋତେ କମେଣ୍ଟସ୍ ଦେଉଛୁ, ସେ କମେଣ୍ଟସଟା ମୋତେ ଏନକରେଜ୍ କରୁଛି ଆହୁରି କିଛି ଭିଡ଼ିଓ କରିବାକୁ, ମୋତେ ଆହୁରି ଭଲ ଲାଗିଲା। ମୁଁ କହିଲି ଦାଦା ଏମିତି କରିଚାଲନ୍ତୁ ଆଉ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏମିତି ଭିଡ଼ିଓ ଦାଦା କରୁଛନ୍ତି ଆଉ ଏମିତିଆ ସାହିତ୍ୟିକ ୱାର୍ଡ଼ ତା ଦେହରେ ବ୍ୟବହାର କରାଯାଉଛି ଆଉ ଆମେ ତା ଦେହରୁ ପ୍ରତ୍ୟେକ ଷ୍ଟେପ୍ରୁ କିଛି ନା କିଛି ଶିଖିବା। ସେଥିପାଇଁ ଏ ଭିଡ଼ିଓକୁ 5 ମିନିଟ୍ ଅନ୍ତତଃ ସମୟ ଦେବାକୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ।
ନାଇଁ ନାଇଁ ନାଇଁ, ସେମିତି କଥା ନୁହେଁ। କିଏ ଦେଖନ୍ତୁ ନ ଦେଖନ୍ତୁ, ଆମେ ଆମ କାମ କରିବା। ମୁଁ ଯେତେବେଳେ ବ୍ୟସ୍ତତା ଭିତରେ ବି ଯେତେବେଳେ ଗାଁ ପିଲାଙ୍କୁ କିଛି ଭେଟେ, ଇଏ କରେ, ତାଙ୍କ ସାଙ୍ଗରେ ଥଟ୍ଟା ତାମସା ହୁଏ, ଭଲ ମନ୍ଦ କଥାବାର୍ତ୍ତା ପରେ ମୁଁ ଯେତେବେଳେ ପାଠ କଥାକୁ ପଚାରେ କି ଚାକିରି ବାବଦରେ କଥା କହେ କି ରେ ବାବା, ଘରେ କ'ଣ କେମିତି କରୁଛନ୍ତି, ଚାକିରି ବାକିରି କଥା କ'ଣ କରୁଛୁ କି କେଉଁଠି କାମ କଲୁଣୁ, ସେ ପଟକିନା ସେ ପିଲା କ'ଣ କରିବେ, କହିବେ ନନା କି ଦାଦା ମୁଁ ଟିକେ ଏଇଠୁ ଆଉଛି। ପାଠ ପଢ଼ା କି ରୋଜଗାର କଥା ଶୁଣିଲା ମାନେ ସେ ଖସିଲେ। ମୋତେ ଟିକେ ବ୍ୟସ୍ତ ଲାଗେ, ଖରାପ ବି ଲାଗେ। ମୁଁ ଗୋଟେ ପିଲାକୁ ଏମିତି ବୁଝେଇବାକୁ ଚାହିଁଲି, କିନ୍ତୁ ସେ ବୁଝିଲାନି, ଉଠି ପଳେଇଲା। ତେଣୁ ସେ ଯେଉଁ ମୋ ମନ ଭିତରେ ଯେଉଁ ଦୁଃଖ ରହେ, ସବୁବେଳେ ଅଫସୋସ ରହେ ଯେ ଭଲ କଥା ଶୁଣିବାକୁ ଆଉ କାହା ପାଖରେ ସମୟ ନାହିଁ। ହେଲା, ମୁଁ ପାଖରେ ପହଞ୍ଚିକି କହିଲା ବେଳକୁ ସେମାନେ ଉଠି ପଳାଉଛନ୍ତି, ମୋତେ ଖରାପ ଲାଗୁଛି। ତେଣୁ ଭାବିଲି ନାଇଁ, ଭିଡ଼ିଓ କରିକି ପଠେଇବି, ଯାହାକୁ ଭଲ ଲାଗିବ ସିଏ ଦେଖିବ, ଯାହାକୁ ଗାଁ ଭଲ ଲାଗେ ସିଏ ଦେଖିବ, ଯାହାକୁ ମୋ କଥା ଭଲ ଲାଗିବ ସିଏ ଦେଖିବ।
ତେଣୁ କାହାକୁ ଆମେ କହିପାରିବାନି ଯେ ନାଇଁ ଆମ ଭିଡ଼ିଓ ଦେଖ, ଆମେ ଭଲ କରୁଛୁ, ଭଲ ଲାଇକ୍ କର, ସବସ୍କ୍ରାଇବ୍ କର। ଏମିତି କହିବା ମୋର ଉଦ୍ଦେଶ୍ୟ ନୁହେଁ। ସେ ତ ଆଗକୁ ଦେଖାଯିବ। ମୋର ବି ଯିଏ ଭିଉଅର୍ସ ଅଛନ୍ତି ସେମାନେ ଆଗକୁ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ ୟୁଟ୍ୟୁବକୁ ଆସିବାର ଉଦ୍ଦେଶ୍ୟ ମୋର କ'ଣ।
ଆଜ୍ଞା।
କାହିଁକିନା ଜେନେରାଲି ତୁ ବି ଭଲ ଭାବରେ ଜାଣିଛୁ, ମୁଁ ଭଲ ସାଲାରୀରେ ଭଲ ଅଫିସରେ କାମ କରୁଛି।
ଆଜ୍ଞା।
ତାପରେ ୟୁଟ୍ୟୁବ୍ କରିକି ରୋଜଗାର କରିବା, ସେ କଥା ଆମେ ପରେ ଦେଖିବା। ସେଇଟା ଧୀରେ ଧୀରେ ମାନେ ଯିଏ ବି ଭିଉଅର୍ସ ଅଛନ୍ତି ସେମାନେ ଜାଣିବେ, କିନ୍ତୁ ଏବେଠୁ ଆମେ କହିଦେଲେ ବି ଟିକେ ଅସୁବିଧା ହେଇଯିବ। ଆଉ ଏବେ ତୋର ପଢ଼ାପଢ଼ି କେମିତି ଚାଲିଛି?
ଆଜ୍ଞା, ମୋର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏବେ ମୁଁ ନିଜେ ପଢ଼ାପଢ଼ି କରିବା ସହିତ ପିଲାଙ୍କୁ ଟ୍ୟୁସନ୍ ଜାରି ରଖିଛି।
ଟ୍ୟୁସନ୍?
ତାପରେ ତାଙ୍କଠାରୁ ଯେଉଁ ବହୁତ କିଛି ଜିନିଷ ଶିଖିବାର ଅଛି, ଯେଉଁ ଆମ ଯେଉଁ ପିଲାବେଳେ ଯେଉଁଟା ଭୁଲ ହେଇଯାଇଥିଲା, ଯେଉଁଟା ସ୍କୁଲରେ ଆମେ ଖେଳ ଇଏରେ ରହିକିନା ଆଉ ମାନେ ପଢ଼ାପଢ଼ି ଏତେ ଧ୍ୟାନ ଦେଇନଥିଲୁ, ଏଇଟା ତାଙ୍କଠାରୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି।
ଆଚ୍ଛା, ବଢ଼ିଆ, ଗୁଡ୍। ହୁଁ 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 ହୁଁ
ତାଙ୍କଠାରୁ ଶିଖିଲେ ସେ ମଧ୍ୟ ମୋ ଠାରୁ ଶିଖୁଛନ୍ତି। ଏଇଟା ମୋର ଲକ୍ଷ୍ୟ, ମୁଁ କେମିତି ଭାବରେ ଅଧିକରୁ ଅଧିକ ସମୟ ତାଙ୍କୁ ଦେଇକିରି ତାଙ୍କଠାରୁ ବହୁତ କିଛି ଶିଖିବାର ମୋର ଲକ୍ଷ୍ୟ।
ହୁଁ ହୁଁ
ଆଉ ତାପରେ ବି ଏଇ ଯେଉଁ ସରକାରୀ ଚାକିରି ଲକ୍ଷ୍ୟ ରହିଛି, ଯୁଆଡ଼ୁ ହେଲେ ଯେନେ ତେନେ ପ୍ରକାର ଯେତେ ପରିଶ୍ରମ ହଉ ମଧ୍ୟ ଯାହା ବି ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବାର ମୋର ଲକ୍ଷ୍ୟ।
ହୁଁ ହୁଁ
ଯାହା ବି ହେଲେ ମୁଁ ଚେଷ୍ଟା କରିବି କେମିତି ଆହୁରି ଭଲ କରିବାକୁ, ଏ ପିଲାଙ୍କ ଠାରୁ ଶିଖି ଏବଂ ନିଜେ ପଢ଼ି ଆହୁରି କିପରି ଭାବରେ ମୋର କ୍ୟାରିୟର ଭଲ କରିପାରିବି ଏଇ।
ହୁଁ ଭଲ, ଯାଉ ଭଗବାନ କରନ୍ତୁ। ତୋର ମନ ଯେମିତି, ତୋର କଥା ମୋତେ ଭାରି ଭଲ ଲାଗିଲା।
ଆଜ୍ଞା।
ଆଉ ପ୍ରଶଂସା ତ ଜେନେରାଲି ସମସ୍ତଙ୍କୁ ଭଲ ଲାଗେ।
ଆଜ୍ଞା।
ତୁ ମୋର ପ୍ରଶଂସା କଲୁ, ମୋତେ ଭଲ ଲାଗିଲା, ସେଇଥିପାଇଁ ତୋ ପାଖକୁ ଚାଲି ଆଇଲି।
ଆଜ୍ଞା। ଆଜ୍ଞା।
ପ୍ରଶଂସା ନ କରିଥିଲେ ବି ଯେହେତୁ ମୋ ଗାଁ ପିଲା ଆଉ ତୁ ପାଠ ପଢ଼ୁଛୁ, ମୁଁ ନିଶ୍ଚିତ ଭେଟିଥାନ୍ତି, କହିଥାନ୍ତି।
ଆଜ୍ଞା।
ଯେମିତି ତୋତେ ଆଉ ଗୋଟେ ପିଲା ରାଜାର କଥା କହୁଥିଲି, ସିଏ ପଢ଼ୁଛି, ସିଏ ତ ମୋ ଭିଡ଼ିଓରେ କମେଣ୍ଟ ଦିଏନି, କିନ୍ତୁ ସିଏ ଭଲ ପଢ଼େ, ସେଥିପାଇଁ ମୋତେ ଭଲ ଲାଗେ।
ହଁ ହଁ। ଆଜ୍ଞା।
ଆମ ଗାଁ ପିଲା ଭଲ କଲେ, ଚାକିରି ବାକିରି କଲେ ନିଶ୍ଚିତ ମୋତେ ଭଲ ଲାଗେ।
ଆଜ୍ଞା।
ଭଗବାନ କରନ୍ତୁ ତୁ ଆଗକୁ ନିଶ୍ଚିତ ସରକାରୀ ଚାକିରି ଟିକେ କର ଆଉ ବାପା ମାଆଙ୍କ କେୟାର ନେବୁ।
ଆଜ୍ଞା। ଆଜ୍ଞା।
ନନା ମୋତେ ଭାରି ଭଲ ପାଆନ୍ତି। ମୁଁ ଯେତେବେଳେ ଜାଣିଲି ତୁ ନନାଙ୍କ ପୁଅ ବୋଲି, ଆହୁରି ଖୁସି ହେଇଗଲି।
ଆଜ୍ଞା। ଆଜ୍ଞା।
ଆଉ କ'ଣ କହିବା ଦର୍ଶକମାନଙ୍କୁ ଶେଷରେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ନିଶ୍ଚୟ ଦେବେ।
ଆଜ୍ଞା।
ମତାମତ ଦିଅନ୍ତୁ ନା, କେବେ ସମୟ ବାହାର କରି ମୁଁ ବି ଆପଣମାନଙ୍କୁ ଭେଟିବାକୁ ନିଶ୍ଚିତ ଯିବି। ଏତିକିରେ ରହିଲି, ନମସ୍କାର।